ମାଲକାନଗିରିରେ କରୋନା କଟକଣାକୁ ଫୁ, ବସ୍ଷ୍ଟାଣ୍ଡରେ ଜମିଛି ପ୍ରବାସୀଙ୍କ ଭିଡ଼। ବାହାର ରାଜ୍ୟରୁ ଫେରିଥିବା ପ୍ରବାସୀ ଓଡ଼ିଆ ବସ୍ଷ୍ଟାଣ୍ଡରେ ଭିଡ଼ ଜମାଇଛନ୍ତି। ମୋଟୁ ଚେକ୍ ପୋଷ୍ଟରେ କେବଳ ପଞ୍ଜୀକରଣ କରି ଖୋଲାଖୋଲି ଛଡ଼ାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ।
ମାଲକାନଗିରିରେ ଏବେ ବିକଳ ଦୃଶ୍ୟ ଦେଖିବାକୁ ମିଳିଛି। ଦେଖୁଥିବେ କିଭଳି ଭାବରେ ଆମେ ରହିଛୁ ମାଲକାନଗିରି ବସଷ୍ଟାଣ୍ଡ, ଯେଉଁଠିକି ଶହ ଶହ ଲୋକ ଏଠି ବସଷ୍ଟାଣ୍ଡରେ ରହିଛନ୍ତି, ବସି ରହିଛନ୍ତି। ଛୋଟ ଛୋଟ କୁନି ପିଲାଙ୍କୁ ଧରିକି ଯେଉଁ ପ୍ରବାସୀ ଓଡ଼ିଆ ସେମାନେ ରହିଛନ୍ତି। ଅନ୍ୟ କଲିକତାକୁ ମଧ୍ୟ କିଛି ଲୋକ ଯିବାକୁ ରହିଛନ୍ତି, ଏଠି ଅପେକ୍ଷା କରି ରହିଛନ୍ତି। ଦେଖୁଥିବେ ସେମାନେ ହାଇଦ୍ରାବାଦରୁ ସମସ୍ତେ ଆସିଛନ୍ତି, ହାଇଦ୍ରାବାଦରୁ ସେମାନେ ଯାଇପାରୁନାହାନ୍ତି। ସାମାଜିକ ଦୂରତା ନାହିଁ ସମ୍ପୂର୍ଣ୍ଣ ଭାବରେ ଏଠି ଦେଖିବାକୁ ମିଳୁଛି। ପ୍ରଶାସନର ମଧ୍ୟ କୌଣସି ଦେଖିବାକୁ ମିଳୁନି। ଏଠି ଗୋଟେ ପ୍ରଶ୍ନ କରିବା କିଭଳି ଭାବରେ ଆମେ ଦେଖୁଛେ ଯେଉଁଭଳି ଭାବରେ ଆଜ୍ଞା ସାମାଜିକ ଦୂରତା ନାହିଁ, ଲୋକଙ୍କୁ କିଭଳି ଭାବରେ ବ୍ୟବସ୍ଥା କରାଯାଇଛି ପ୍ରଶାସନ ତରଫରୁ, କ'ଣ ସେମାନେ କେଉଁଠି ଯିବେ?
ହାଇଦ୍ରାବାଦରୁ ଚିନ୍ତୁର ପର୍ଯ୍ୟନ୍ତ ଆସିଛନ୍ତି ଲୋକ। ରାତି 2ଟାରେ ଓହ୍ଲେଇକି ସେମାନେ ପୁଣି ଆଉ ଗୋଟେ ଘରୋଇ ବସ୍ରେ ଆସିକି ମାଲକାନଗିରି ବସଷ୍ଟାଣ୍ଡରେ ଶହ ଶହ ଲୋକ ଆଜି ଏଠି ମାନେ ଭୋକରେ ଆଉଟ ପାଉଟ ହେଉଛନ୍ତି। ମାନେ ମ୍ୟୁନିସିପାଲିଟି ତରଫରୁ ମଧ୍ୟ ପାନୀୟ ଜଳର ବ୍ୟବସ୍ଥା ନାହିଁ। ଆଜି ସଟ୍ଡାଉନ୍ ଭଲ ଭାବେ ଜାଣିପାରୁଥିବେ, ଦୋକାନ ବଜାର ସବୁ ବନ୍ଦ, ଖାଇନାହାନ୍ତି, ପାଣି ପିଇନାହାନ୍ତି, ବହୁତ ଅସୁବିଧା ହେଉଛି।
ହାଇଦ୍ରାବାଦରୁ ବର୍ତ୍ତମାନ ଆମେ କଳାହାଣ୍ଡି ଜିଲ୍ଲା ଯିବା। ରାତି 2ଟାରେ ଆମର ମୋଟୋ ବର୍ଡ଼ରରେ ଆମକୁ ଓହ୍ଲେଇକି ମାଲକାନଗିରି ବସ୍ ଷ୍ଟେସନରେ ସକାଳ 7ଟାରେ ଆମକୁ ଆଣିକି ଛାଡ଼ିଛନ୍ତି। ସେତେବେଳଠୁ ଏଠି ବସ୍ ବି ନାହିଁ କି ଏଠି ପାଣି ପିଇବା ପାଇଁ, ଚା ପିଇବା ପାଇଁ ଦୋକାନ ବଜାର କିଛି ଖୋଲା ନାହିଁ। ସେଥିପାଇଁ ବୋଲିକି ଆମେ ପ୍ରବାସୀ ବହୁତ ହଇରାଣ ହେଉଛନ୍ତି।
ଆସିଥିଲୁ ହାଇଦ୍ରାବାଦରୁ। ହାଇଦ୍ରାବାଦ ଆସିକି 2ଟା 3ଟା ବସ୍ ରିଟର୍ଣ୍ଣ କରିକି ଆସିଲୁ। ଏଠି ଆସିକି ବସିଛୁ, ମାଲକାନଗିରିରେ ବସିଛୁ। ଆଉ ବସ୍ର ଦେଖା ନାହିଁ, କିଏ ନାହିଁ। କହୁଛନ୍ତି 11ଟାରେ ଆସିବ, କେଉଁଦିନ କହୁଛନ୍ତି 10ଟାରେ ଆସିବ, ଏମିତି କହୁଛନ୍ତି। ଆଉ ଏମିତି ହଇରାଣରେ ପଡ଼ିଛୁ। ଆଉ ଭୁବନେଶ୍ୱର ଯିବୁ।
ଆପଣଙ୍କୁ ଯେଉଁ କରୋନା ସଂକ୍ରାନ୍ତରେ ଯେଉଁଭଳି ଭାବରେ ନୀତି ନିୟମ ରହିଛି, ତାକୁ ପ୍ରଶାସନ ଏଠି ପହଞ୍ଚିବା ନିହାତି ଆବଶ୍ୟକ। ନଚେତ୍ ମାଲକାନଗିରିରେ ଏହି କରୋନା ଅଧିକ ଆଗକୁ ବ୍ୟାପିବ, ଏ ତିଳେ ମାତ୍ର ସନ୍ଦେହ ନାହିଁ। ମାଲକାନଗିରି ପ୍ରସାଦ ନାୟକ, କଳିଙ୍ଗ ଟିଭି।